ସମ୍ବର୍ଦ୍ଧନା ଉତ୍ସବ ପାଳିତ। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଅନ୍ତର୍ଗତ ବରିକେଲଠାରେ ଗୋପବନ୍ଧୁ କଲ୍ୟାଣ ସମିତି ବରିକେଲ ଆନୁକୂଲ୍ୟରେ କୋଭିଡ ଯୋଦ୍ଧା ସମ୍ବର୍ଦ୍ଧନା ଉତ୍ସବ ସ୍ୱାଧୀନତା ଦିବସ ଅବସରରେ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜମଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ତ୍ୟାଗରାଜ ସିଂ, ସମ୍ମାନିତ ଅତିଥି ଭାବେ ବରିକେଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୌଦାମିନୀ ମେହେର, ମୁଖ୍ୟ ବକ୍ତା ଭାବେ ଭେଉରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଜନୀ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ ଅବସରପ୍ରାପ୍ତ ପ୍ରଫେସର ଶ୍ରୀମାନ ରଜନୀ କୁମାର ମହାନ୍ତି ମଞ୍ଚାସୀନ ଥିଲେ। ଗୋପବନ୍ଧୁ ଜନକଲ୍ୟାଣ ସମିତିର ଉପଦେଷ୍ଟା ଶ୍ରୀମାନ କୃଷ୍ଣଚନ୍ଦ୍ର ଚୌହାନ ସଭାପତିତ୍ୱରେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ପ୍ରାରମ୍ଭେ ସ୍ୱାଗତ କରିଥିଲେ। ରେହାନ ସାମନ୍ତରାୟ, ସୌମ୍ୟରଞ୍ଜନ ସାହୁ, ନାରାୟଣ ପ୍ରସାଦ ସାହୁ। ମୁଖ୍ୟ ଅତିଥି ଡାକ୍ତର ତ୍ୟାଗରାଜ, ମୁଖ୍ୟ ବକ୍ତା ଶ୍ରୀମତୀ ସାହୁ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର, ନର୍ସ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଦିବାରାତ୍ରକୁ ଏକାକାର କରି ଅକ୍ଳାନ୍ତ ପରିଶ୍ରମ କରି ନିଜ ଜୀବନକୁ ବାଜି ଲଗାଇ ବିଶ୍ୱ ମହାମାରୀ କରୋନା ସହ ଲଢ଼େଇ କରି ରୋଗୀମାନଙ୍କୁ ଚିକିତ୍ସା ପ୍ରଦାନ କରି ମାନବ ଜଗତକୁ କରୋନା ଦାଉରୁ ରକ୍ଷା କରିବା ପ୍ରୟାସକୁ ପ୍ରଶଂସା କରି ଜନସାଧାରଣଙ୍କୁ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିରେ ମାସ୍କ ପରିଧାନ, ସାମାଜିକ ଦୂରତା ରଖିବା, ବିଳାସପୂର୍ଣ୍ଣ ଜନଗହଳି ବା ସାମାଜିକ କାମ ସୀମିତ ଲୋକଙ୍କୁ ନେଇ ସମ୍ପୂର୍ଣ୍ଣ କରିବା, ହାତକୁ ସାନିଟାଇଜ କରିବା ଉପରେ ଗୁରୁତ୍ୱାରୋପ ପୂର୍ବକ ବକ୍ତୃତା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ତ୍ୟାଗରାଜ ସିଂ କେବଳ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ କିମ୍ବା ସରକାର ଚାହିଁଲେ ମହାମାରୀ କରୋନାକୁ ମୁକାବିଲା କରିବା ଅସମ୍ଭବ ବୋଲି କହିବା ସହିତ ଯେ ପର୍ଯ୍ୟନ୍ତ ସମସ୍ତ ଜନସାଧାରଣ ସଚେତନ ନ ହେବେ ସେ ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିବ ନାହିଁ ବୋଲି ତାଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ବକ୍ତା ଶ୍ରୀମାନ ମହାନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ ତଥ୍ୟ ଉପସ୍ଥାପନା କରିଥିଲେ। ଏହା ସହିତ ସରପଞ୍ଚ ଶ୍ରୀମତୀ ରଜନୀ ସାହୁ ଓ ଶ୍ରୀମତୀ ସୌଦାମିନୀ ମେହେର ଗୋପବନ୍ଧୁ ଜନକଲ୍ୟାଣ ସମିତି ପ୍ରଦତ୍ତ ମାନପତ୍ର ଓ ଉପଢୌକନ ମୁଖ୍ୟ ଅତିଥି ଡାକ୍ତର ତ୍ୟାଗରାଜ ସିଂ, ମହିଳା ସ୍ୱାସ୍ଥ୍ୟକର୍ମୀ ବସନ୍ତୀ ଭୋଇ, ନିବେଦିତା ପୁରୋହିତ, କୁଞ୍ଜଲତା ନାୟକ, ରତ୍ନାବତୀ ମେହେର, ଆଶାକର୍ମୀ ଯଶୋବନ୍ତୀ ଡୁଡ଼କା, ରୋଗ ପରୀକ୍ଷଣ କରୁଥିବା ସଞ୍ଜୟ ସାହୁ, ଶ୍ରୀକାନ୍ତ ସାହୁ, ଆମ୍ବୁଲାନ୍ସ ଡ୍ରାଇଭର ବିଜୟ କୁମ୍ଭାରଙ୍କୁ ସମ୍ମାନିତ କରିଥିଲେ। ଅନୁଷ୍ଠାନର ଅନ୍ୟତମ ସଦସ୍ୟ ରାଜବୋଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟ ପଦମପୁରର ଶିକ୍ଷକ ମୋହନ ବଞ୍ଚୋର ମଞ୍ଚାସୀନ ଅତିଥି ତଥା ଉପସ୍ଥିତ ସମ୍ମାନିତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସର୍ବଶ୍ରୀ ଅଶୋକ କୁମାର ସାହୁ, ପ୍ରମୋଦ ସାମନ୍ତରାୟ, ପ୍ରଫୁଲ୍ଲ ମେହେର, ପ୍ରଦୀପ ମହାନ୍ତି, ଚତୁର୍ଭୁଜ ମହାନ୍ତି, ବିଜୁ ସାହୁ, ସୁବ୍ରତ ସାମନ୍ତରାୟ, ରାଜେଶ କୁମାର ସାହୁ, ଦିବାକର ବାଙ୍କ ପ୍ରମୁଖ ସୁପରିଚାଳନା କରିଥିଲେ ବୋଲି ମନୋଜ ରଞ୍ଜନ ସାହୁଙ୍କଠାରୁ ପ୍ରକାଶ। ବରଗଡ଼ରୁ ବ୍ୟୁରୋ ହେଡ୍ କୁନୁ ସ୍ୱାଇଁଙ୍କ ରିପୋର୍ଟ, SBN news.